ଶୁଣନ୍ତୁ, ଜନଗଣନା ପାଇଁ ଆମର ନବୀନ ପଟ୍ଟନାୟକ ଯିଏ ମାନ୍ୟବର ବିରୋଧୀ ଦଳ ନେତା, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 21 ମସିହାରେ କରୋନା ଚାଲିଥାଏ, ସେତେବେଳେ ଗୋଟେ ଚିଠି କେନ୍ଦ୍ରକୁ ଦେଇଥିଲେ ଯେ ଜନଗଣନା କରାଯାଉ ଜାତିଭିତ୍ତିକ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ଚିଠି ଦେଇଛନ୍ତି ଯେ ଜାତିଭିତ୍ତିକ ଜନଗଣନା କରାଯାଉ। ଆଚ୍ଛା, ଜାତିଭିତ୍ତିକ ଜନଗଣନା ହେଲେ କ'ଣ ଖରାପ ତାଙ୍କର? କ'ଣ ଖରାପ? ତମେ ଶୁଣନ୍ତୁ, ଆରେ କୁମ୍ଭ ମେଳାରେ ତମେ ଗଣି ଦେଉଛ 65 କୋଟି ଲୋକ ହେଇଗଲେ, ଏଇଟା ମିଛ କଥା। ହଉ, ସେ ଗଣିଛନ୍ତି, କୁମ୍ଭ ମେଳାରେ ଗଣି ଦେଉଛ 65 କୋଟି, ଆଉ 65 କୋଟି ଗଣିଦେବ। ତମେ ତ ଯେତେବେଳେ ଜନଗଣନା ହେଉଛି ତାଙ୍କର ଲିଙ୍ଗ, ତାଙ୍କର ବର୍ଣ୍ଣ, ତାଙ୍କର ଇଏ ସବୁ ଗଣୁଛ। ତମେ କେଉଁ ଜାତିର କେତେ ଉନ୍ନତି କରୁଛ? ଜାତି ଜନଗଣନା ହେଲେ କ'ଣ ଅସୁବିଧାଟା ହେବ ଯେ SC ଲୋକଙ୍କ ସଂଖ୍ୟା ବଢ଼ିଛି କି କମିଛି, ST ଲୋକଙ୍କ ସଂଖ୍ୟା ବଢ଼ିଛି କି କମିଛି, OBC କମିଛି କି ବଢ଼ିଛି, ଅନ୍ୟ ଧର୍ମର ବଢ଼ିଛି କି କମିଛି, ସବୁ ଜଣାପଡ଼ିଯିବ। ତା ସାଥିରେ ଜଣାପଡ଼ିଯିବ ଯେ କେଉଁ ଜାତିର କେଉଁ ଲୋକ କେତେ ଅଗ୍ରସର ହେଇଛି ଅର୍ଥନୈତିକ ସ୍ତରରେ। ସେଇଟା ଜଣାପଡ଼ିଗଲେ ସାମାଜିକ ସମତା ଆଣିବା ପାଇଁ ବାଟ ଫିଟିବ। ଇଏ କାହିଁକି ବନ୍ଦ କରୁଛନ୍ତି ମୁଁ ଜାଣିପାରୁନି। ତାଙ୍କ ମୁଖା ଖୋଲିଯିବ। 11 ବର୍ଷ ଶାସନ କରିବା ଭିତରେ କେବଳ ଯେଉଁଟା ସେନ୍ସେସନାଲ ଇସ୍ୟୁ କରିଛନ୍ତି, ଯେଉଁଟା ଟିକେ ଲୋକମାନେ ଭାବପ୍ରବଣତା ଭାସିଯିବେ, ତାକୁ ଛାଡ଼ିଦେଲେ ଲୋକହିତକର କାମ କରିନାହାନ୍ତି। ଆରେ କେନ୍ଦ୍ର ସରକାର ଏଇଥିରୁ ପଛଘୁଞ୍ଚା ଦେଉଛନ୍ତି। ବର୍ତ୍ତମାନ ତାଙ୍କର ତ ଡବଲ ଇଞ୍ଜିନ୍ ସରକାର, ମୁଁ ତ ତାକୁ ମୋମୋ ସରକାର କହିଛି, ମୋଦିଜୀ ଆଣେ ମୋହନଜୀ। ମୋମୋ ସରକାରକୁ ମୋର ଅନୁରୋଧ ହେଉଛି ଯେ ତୁରନ୍ତ ଲାଗୁ କର। ତମେ ତାହେଲେ କହୁଛ 24 ବର୍ଷ ହେଲାଣି ଆମେ କରିବୁନୁ? 24 ବର୍ଷ 6000 ST hostel କରାହେଇଛି, ଲକ୍ଷ ଲକ୍ଷ ପିଲାଙ୍କ ପାଇଁ ଇଏ ବ୍ୟବସ୍ଥା କରାହେଲା ଆଦିବାସୀ ପିଲାଙ୍କ ପାଇଁ। ତମେ କେବିକେ ଡିଷ୍ଟ୍ରିକ୍ଟ ଗ୍ରାଣ୍ଟ କାଟିଦେଲ। ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ବିଜୁ କେବିକେ କରିକି ଲଗେଇଲେ, ବିଜୁ କନ୍ଧମାଳ, ବିଜୁ ଗଜପତି ଏବଂ କେବିକେର 8ଟା ଡିଷ୍ଟ୍ରିକ୍ଟ ନେଲେ। ତମେ backward region grant fund BRGF ତାକୁ କାଟିଦେଲ। ତମେ ଆଦିବାସୀ ଅଞ୍ଚଳ ଉନ୍ନତି କରିବା ପାଇଁ ଯାହା ପଇସା ଆସୁଥିଲା କେନ୍ଦ୍ରରୁ ତମେ ତାକୁ କାଟିଛ। ତାର ଅଲ୍ଟରନେଟିଭ ବ୍ୟବସ୍ଥା ନବୀନ ପଟ୍ଟନାୟକ କରିଥିଲେ। ଇଏ କ'ଣ କଥା କହିବେ? ଆସନ୍ତୁ ଡିବେଟ୍, ଖୋଲା ଡିବେଟ୍ରେ ଆଲୋଚନା କରିବେ। ଯେତେ ଥର ଡିବେଟ୍ କଲେ ସବୁଥିରେ ହାରୁଛନ୍ତି। ଆସ ଆଜି ଖୋଲା ଡିବେଟ୍ କରିବା।
ସେ କହୁଛନ୍ତି ଯେ ବିରୋଧୀ କକ୍ଷତ୍ୟାଗ ଦେଇ ଚାଲି ଯାଉଛନ୍ତି, ଆଲୋଚନା କରିବାକୁ ସୁଯୋଗ ଦଉନାହାନ୍ତି।
ଆରେ ବିରୋଧୀକି କକ୍ଷତ୍ୟାଗ କରିବାକୁ ସେମାନେ ଭିତିରିଆ ବୁଝାମଣା କରିଥିବେ। କ'ଣ କଥା କହୁଛନ୍ତି ଆପଣ? ବିଜୁ ଜନତା ଆଲୋଚନା କରୁନି? ଡିମାଣ୍ଡ ଡିସ୍କସନ୍ ବସିକି ଆଲୋଚନା କରୁନାହାନ୍ତି? ଗୃହ ଚଳାଇବା ଦାୟିତ୍ୱ ତାଙ୍କର। ୟାଙ୍କୁ ସୁବିଧା ପଡ଼ିଛି, ସୁବିଧା ପଡ଼ିଛି, ଆଲୋଚନା ନ ହଉ କେମିତି ଖସିଯିବୁ। ସିମ୍ପଲ କଥା, ଗୋଟିଏ ସେଣ୍ଟେନ୍ସ, ବିରୋଧୀ ଦଳ ଆଲୋଚନା କରିଦେଉନାହାନ୍ତି। ତମର ଆଲୋଚନା କରିବାକୁ ଇଚ୍ଛା ଅଛି? ତମ ଛାତିରେ ହାତ ଦେଇ କଲ ସରକାରୀ ଦଳ, ତମେ ଆଲୋଚନା କରିବାକୁ ଇଚ୍ଛା ଅଛି? ଇଚ୍ଛା ନାହିଁ। ତମେ ଲାଗୁ କର ମୁଣ୍ଡ ଉପରେ ଆଡମିସନ୍ ପିଲାଙ୍କର, SC ST OBC ପିଲା ଇଞ୍ଜିନିୟରିଂ ପଢ଼ିବେ, ମେଡ଼ିକାଲ ପଢ଼ିବେ, ଟେକ୍ନିକାଲ ସବଜେକ୍ଟ ପଢ଼ିବେ, ସେଇଥିରେ ଆଡମିସନ୍ କର ଆଗ। କାନ୍ଧରୁ ଜୁଆଳି ଖସିବା ଚଳିବ ନାହିଁ। ବିରୋଧୀ ଦଳ ନେତା ଦିଲ୍ଲୀ ଯାଉଛନ୍ତି, ଯଦି କିଛି ରାଜନୈତିକ ସମୀକରଣ ସେ ଜଣେଇବେନି? କିନ୍ତୁ ବିରୋଧୀ ଦଳ ନେତା ଦିଲ୍ଲୀ ଯାଉଛନ୍ତି, ଆମର ଏଠି କିଛି ମିଡ଼ିଆ ଚର୍ଚ୍ଚା କରୁଛନ୍ତି, ଏଇଥି ବି ଗଲେ ସେମିତି ଗଲେ। ଯଦି ଏତେ କଥା ଆପଣ ଆଗୁଆ ଜାଣିପାରୁଛନ୍ତି, ଆମେ କ'ଣ କହିବୁ? ସିଏ ତାଙ୍କର ବ୍ୟକ୍ତିଗତ କାମରେ ଯାଇଛନ୍ତି। ବ୍ୟକ୍ତିଗତ ତାଙ୍କ ଦିଲ୍ଲୀରେ ଗୋଟେ ଘର ଅଛି। ନିର୍ବାଚନ ବହୁତ ଦିନ ପୂର୍ବରୁ ଯାଇନଥିଲେ, ନିର୍ବାଚନ ପରେ ଯାଇନଥିଲେ, ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ମୁଁ କହୁଛି ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ସିଏ ବ୍ୟକ୍ତିଗତ ଭାବରେ କାହିଁକି ଯିବେ, ଆମେ ତାକୁ ରାଜନୀତି ଚର୍ଚ୍ଚା କରିବୁ? ଯଦି ରାଜନୈତିକ ଡେଭଲପମେଣ୍ଟ କିଛି ଧରନ୍ତୁ, ଆମେ ଚେନ୍ନାଇରେ ଆଟେଣ୍ଡ କଲୁ, ଚେନ୍ନାଇରେ ଆମ ଦଳ ଆଟେଣ୍ଡ କଲେ ଯେଉଁ ଡିଲିମିଟେସନ୍ ନେଇକି, ଆପଣମାନେ ଜାଣିଲେ ଜାଣିଲେନି? ବିଜୁ ଜନତା ଦଳ ଖୋଲା ବହି, ଯଦି ରାଜନୈତିକ ଡେଭଲପମେଣ୍ଟ କିଛି ହେବ ଜଣାପଡ଼ିବ। ବର୍ତ୍ତମାନ କିଛି ହେଇନି ଏମିତି କି ହେବାର ନାହିଁ। ଆପଣମାନେ ସାମ୍ବାଦିକମାନେ ଆପଣଙ୍କର ଚିନ୍ତାଧାରା ଆମ ଅପେକ୍ଷା ବହୁତ ଉନ୍ନତ। ଆପଣ ଯେମିତି ଲେଖିବା କଥା ଲେଖୁଛନ୍ତି, ଯେମିତି କହିବା କଥା କହୁଛନ୍ତି। ଯେତେବେଳେ ଫଳାଫଳ ଆସିବ କହିବେ। ବର୍ତ୍ତମାନ ଏ ବ୍ୟକ୍ତିଗତ ଗସ୍ତ। ଏଇ ଆଜ୍ଞା 10 ଦିନ ଭିତରେ ଯିବାକୁ ମନା ବୋଲେ କହୁନାହାନ୍ତି। ଆପଣ ଗୋଟେ ଗାଇଡ଼ଲାଇନ୍ ଦିଅନ୍ତୁ, ଆପଣ ଏତିକି ଦିନ ପରେ ଥରେ ଲେଖେ ଯିବେ। ଓ ସେ ଯାଆନ୍ତିନି ନା? ଦିଲ୍ଲୀରେ ଗୋଟେ ଘର ଅଛି, ଆପଣ ଜାଣିଛନ୍ତି ନା ନାହିଁ? ହଁ, ଆପଣଙ୍କ ଭିତରେ କୌତୁହଳ ସୃଷ୍ଟି ହେଉଛି, ଗୋଟେ ମାନେ ଗୋଟେ ଇଏ ହେଉଛି। ତାପରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ନବୀନ ବାବୁଙ୍କର ଯିବା ଆସିବା ଭିତରେ ଆପଣମାନେ ଉତ୍ସାହିତ ଅଛନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ କିଛି ଗୋଟେ ଷ୍ଟେପ୍ ନେବ, ଏଇଟା ଖୋଲା ବହି, ସେ ଜଣେଇକି ଷ୍ଟେପ୍ ନେବେ। ଏଇ ଲୁଚାଚୋରା କିଛି ହୁଏନି।
ମୁଁ ପରା କହିଲି ବ୍ୟକ୍ତିଗତ, ମୁଁ କହୁଛି